ବରଗଡ଼ ଜିଲ୍ଲା ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଫସଲ ବୀମା ଦାବିରେ ଅତିଷ୍ଠ ଚାଷୀ ଚରମ ନିଷ୍ପତ୍ତି ନେଇ ଆଇନ ଅମାନ୍ୟ ଆନ୍ଦୋଳନ କରିଛନ୍ତି। ଚାଷୀ ସ୍ୱର ଉଠାଇଛନ୍ତି ଯେ ସହିବାର ସୀମା ଟପିଗଲା, ଆମ ପ୍ରାପ୍ୟ ଆମକୁ ଦିଅ, ନହେଲେ ଜେଲକୁ ନିଅ। ଏହା ସହିତ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ତାଲା ପକାଇବା ସହ ସ୍ଥାନୀୟ ତହସିଲଦାରଙ୍କୁ ଅଟକ ରଖିଛନ୍ତି। ଚାଷୀର ଆୟ ସୁନିଶ୍ଚିତ କରି ଆୟ ଦୁଇଗୁଣା କରିବା, ଫସଲ କ୍ଷତି ହେଲେ ବୀମା କ୍ଷତିପୂରଣ ଦେଇ କୃଷକକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ବା ମୋଟାମୋଟି କହିବାକୁ ଗଲେ ଏହି ଯୋଜନା ମାଧ୍ୟମରେ କୃଷକଙ୍କ ଫସଲ ଆରମ୍ଭରୁ ଅମଳ ପର୍ଯ୍ୟନ୍ତ ସମସ୍ତ କ୍ଷତିରୁ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଯୋଜନା ରକ୍ଷା କବଚ ହୋଇଛି। ହେଲେ ଏ ଯୋଜନା ବାଟମାରଣା ହୋଇଯାଉଛି। ବିଗତ ବର୍ଷମାନଙ୍କରେ କମ୍ପାନୀମାନେ ହଜାର ହଜାର କୋଟି ଟଙ୍କା ଲାଭାନ୍ୱିତ ମଧ୍ୟ ହୋଇଛନ୍ତି। ସ୍ଥାନୀୟ ପ୍ରଶାସନର କମ୍ପାନୀ ପ୍ରତି ଅହେତୁକ ଅନୁକମ୍ପା ଆଜି ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଚାଷୀକୁ ବାଧ୍ୟ କରିଛି। ଚାଷୀ ଆଜି କହୁଛି, ଆମ ପ୍ରାପ୍ୟ ଆମକୁ ଦିଅ, ନହେଲେ ଆମକୁ ଜେଲକୁ ନିଅ। ପୂର୍ବରୁ ଡିସେମ୍ବର 15 ତାରିଖରେ ପଦ୍ମପୁରରୁ ବରଗଡ଼ ବାଇକ୍ ରାଲି କରି ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ଜାନୁଆରୀ ମାସରେ ଝାରବନ୍ଧ, ପାଇକମାଲ, ଗାଇସିଲେଟ ସମେତ ବିଭିନ୍ନ ବ୍ଲକରେ ବିଭିନ୍ନ ପ୍ରକାର ପ୍ରତିବାଦ କାର୍ଯ୍ୟକ୍ରମ କରାଯାଇଥିଲା। ଏମିତିକି ଫେବୃଆରୀ 7 ତାରିଖରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। ଏପ୍ରିଲ 4ରୁ 8 ତାରିଖ ଉପଜିଲ୍ଲାପାଳ ଅଫିସ ପଦ୍ମପୁର ତାଲା ବନ୍ଦ ଆନ୍ଦୋଳନ କରିବା ସହିତ ବାରମ୍ବାର ପ୍ରଶାସନିକ ସ୍ତରରେ ଆଲୋଚନା ସତ୍ତ୍ୱେ ଚାଷୀଙ୍କୁ କ୍ଷତିପୂରଣ ନ ମିଳିବା ଅତ୍ୟନ୍ତ ପରିତାପର ବିଷୟ ଅଟେ। ସ୍ଥାନୀୟ ପ୍ରଶାସନ କେବଳ ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି। ଉତ୍ତ୍ୟକ୍ତ ଚାଷୀ ସ୍ଥାନୀୟ ପ୍ରଶାସନ ପ୍ରତି ଆସ୍ଥା ଓ ବିଶ୍ୱାସ ହରାଇ ଆଇନ ହାତକୁ ନେଇ ପଦ୍ମପୁର ତହସିଲଦାରଙ୍କୁ ତାଲା ଦେଇ ବନ୍ଦ କରିଛି ଓ ଆନ୍ଦୋଳନ କରାଯିବାର ଚରମ ନିଷ୍ପତ୍ତି ନେଇଛି। ଏହି ପ୍ରସଙ୍ଗକୁ ଶାଣିତ କରିବା ନିର୍ଣ୍ଣାୟକ କୃଷକମାନଙ୍କ ସ୍ୱାଭିମାନର ଜୀବନ ଜୀବିକା ଲଢ଼େଇ ମନେକରି ଆଜିଠୁ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇ ପଦ୍ମପୁର ସହରରେ ହଜାର ହଜାର ଚାଷୀଙ୍କ ମେଳି ହୋଇ ଆନ୍ଦୋଳନକୁ ଶାଣିତ କରାଯିବାର ଚରମ ନିଷ୍ପତ୍ତି ଗ୍ରହଣ କରିଛି ଚାଷୀ ସଂଗଠନ। ବରଗଡ଼ ଏଡିଏମ୍ ମିର୍ଦ୍ଧା ଟୋପୋ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ପୁଣି 25 ତାରିଖ ପର୍ଯ୍ୟନ୍ତ ସମୟ ମାଗିଛନ୍ତି।
କୃଷକ ସଂଗଠନର ଜଣେ କର୍ମୀ। ଆପଣ ଦେଖୁଥିବେ, ହଜାର ହଜାର ଚାଷୀ ବର୍ତ୍ତମାନ ସବ୍ କଲେକ୍ଟର ଅଫିସ୍ ପଦମପୁରରେ ଆଇନ ଅମାନ୍ୟ ଆନ୍ଦୋଳନ, ଜେଲ୍ ଭରୋ ଆନ୍ଦୋଳନ ସାମିଲ ହେବାର ଲାଗି ଆସିଛନ୍। ଆପଣ ଦେଖବାର୍କେ ପାଉଥିବେ ଯେ ବର୍ତ୍ତମାନ ଇ ଯେନ୍ କମ୍ପାନୀ HDFC Ergo company premium ନେଲା ବେଲେ ବହୁତ ପ୍ରକାରର ବିଜ୍ଞାପନ ଦେଇଥିଲା, ସେ ବିଜ୍ଞାପନକେ ବି କାର୍ଯ୍ୟକାରୀ ନାଇଁ କରବାର୍। ବର୍ତ୍ତମାନ ହଜାର ହଜାର ଚାଷୀଙ୍କର ରିଭର୍ଟ, ରିଜେକ୍ଟ ଏବଂ ପେଣ୍ଡିଂ କରି ଚାଲିଛେ ଏବଂ ଯେନ୍ ଏୱା ଭ୍ୟାଲୁଏସନ୍ ବନାସ ରାଜ୍ୟ ସରକାର ତରଫରୁ, ଏୱା ଭ୍ୟାଲୁଏସନ୍ ବି ନାଇଁ ବନବାର୍। ତେଲ ଇନ୍ସୁରାନ୍ସ ପଇସା କିଏ ପାଇବା, କେବେ ପାଇବା, କେତେ ପାଇବା, କୌଣସି ପ୍ରକାର ସୂଚନା ଆମର ପାଖରେ ନାଇଁନ। ଇ ପ୍ରସଙ୍ଗକେ ନେଇକରି ଆମେ ବହୁତଟି ଆନ୍ଦୋଳନ କଲା ପରେ କୌଣସି ସଫଳ ନାଇଁ ହେଲା ବେଲକେ ଆଜି ଆଇନ ଅମାନ୍ୟ ଆନ୍ଦୋଳନ, ଜେଲ୍ ଭରୋ ଆନ୍ଦୋଳନ ଡାକରା ଦେଇଛୁ। ଆମର ଗୁଟେ ନ ଦାବି, ଇନ୍ସୁରାନ୍ସ ପଇସା ଦିଅ, ନାଇଁ ତ ଆମକୁ ଜେଲ୍କେ ନିଅ। ଯଦି ଆଜି କୌଣସି ପ୍ରକାର ସମାଧାନ ନାଇଁ ହେଉଛେ, ଆସନ୍ତାକାଲିଠାରୁ ପଦମପୁର ଅଞ୍ଚଳର ବିଭିନ୍ନ ଅଫିସ୍ ବନ୍ଦ ହେବା ଏବଂ ରୋଡ଼ ରାସ୍ତା ସବୁ ପ୍ରକାର ବନ୍ଦ କରିକରି ସରକାର ଗୋଟେ ଅଚଳାବସ୍ଥା ତିଆରି କରମୁ, ଇ ପ୍ରକାର ଗୋଟେ ଚେତାବନୀ ଦେଉଛୁ।
ଆଜି ଯେ ଆନ୍ଦୋଳନ, ଏଇଟା ଆମର ଜେଲ୍ ଭରୋ ଆନ୍ଦୋଳନ ଡକରା ଦିଆଯାଇଥିଲା ଆମର ପଦ୍ମପୁର ସବ୍ ଡିଭିଜନ ସ୍ତରୀୟ ଏଇଟା, ଯେନ୍ଟାକି ଆମର ଛଅଟା ବ୍ଲକରୁ ସମସ୍ତ ଚାଷୀ ଭାଇମାନେ ଆସିଛନ୍, ଯେନ୍ଟାକି 5000ରୁ 7000 ଚାଷୀ ହେବେ। ଆଉ ତାଙ୍କର ନ୍ୟାଯ୍ୟ ଦାବିଲେ ଏଇଟା ସମସ୍ତେ ଆସିଛନ୍। ଆଉ ଅନେକ ଥର ଶାସନ ପ୍ରଶାସନକୁ ଏ ବାବଦରେ ତାଲା ଦିଆହେଇଥିଲା, ଆନ୍ଦୋଳନ କରାହେଇଥିଲା, ରାସ୍ତାରୋକ କରାହେଇଥିଲା, ବାଇକ୍ ର୍ୟାଲି କରାହେଇଥିଲା, କେନ୍ସିଟା ତାଙ୍କର କର୍ଣ୍ଣପାତ ନାଇଁ ହେବାର୍। ସେଥିର୍ଲାଗି ଆଜି ଶେଷ ନିଷ୍ପତ୍ତି ନେଇକରି ଆସିଛନ୍ କି ଆଜି ଆମର ପଇସା ଯେତେବେଳେ ଆମର ଆକାଉଣ୍ଟରେ ପଡ଼ବା, ସେତେବେଳେ ଆମେ ଏଠାରେ ଯିମୁ, ନାଇଁ ତ ଆମେ ନେଇ ଯାଉ। ଜେଲ୍ ଭରୋ ବାଲେ ବି, ଆମର ପୋଲିସ ପ୍ରଶାସନ ବାଲେ ବି ଆମକେ ଜେଲ୍ରେ ବି ନେଇ ରଖବାର୍ କି ଆମକେ କିଛି ନେଇ କରବାର୍। ଯେନ୍ଟାକି କମ୍ପାନୀର ଗାଇଡ଼ଲାଇନ୍ ଅଛି, କ୍ରପ୍ କଟିଂର 45 ଦିନ ଭିତରେ ଆମର ପ୍ରିମିୟମ୍ ଦେବାର କଥା ଆଉ ତାଙ୍କର ଭେରିଫାଏ ଯେନ୍ଟା କରବାର ଅଛି କରବାର କଥା। କିନ୍ତୁ 45 ଦିନ ପରେ ଯଦି ନି ଭେରିଫାଏ କରିପାରିଲା ବେଲେ ସେଟା ଅଟୋ ଏପ୍ରୁଭ୍ ହେସି। କିନ୍ତୁ ସେ ଜିନିଷକେ ଇହାଦେ କମ୍ପାନୀ ଇହାଦେ ଭେରିଫାଏ କରବାର୍ ଲାଗି ଇହାଦେ ଚେଷ୍ଟା କରୁଛେ, ରିବେଟ୍ କରୁଛେ, ପେଣ୍ଡିଂ କରୁଛେ, ନାନା ପ୍ରକାର ଭୁରକୁଟି କରୁଛେ ପଇସା ଦେବାର ସମୟରେ ଇହାଦେ, ଯେନ୍ଟାକି ଆଜି ଆର ପାରେ ଆଜି ପଇସା ପଡ଼ବା, ସମସ୍ତେ ଚାଷୀ ଯିବେ, ନାଇଁ ତ ସମସ୍ତ ଚାଷୀ ଧୀରେ ଧୀରେ କରି ସବୁ ଆମର ଶାସନ ପ୍ରଶାସନ ସବୁ ଅଚଳ କରବା ଲାଗି ଆମର ଚାଷୀ ପ୍ରସ୍ତୁତ ଅଛନ୍।
ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.